Hello everyone, Odia basic GK YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ଆଉ ତା ରିଲେଟେଡ଼୍ କିଛି କୋଶ୍ଚିନ୍ ଦେଖିବା, ଯେଉଁଟାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି? Bharatanatyam is related to which state? ଭାରତନାଟ୍ୟମଟା କେଉଁ ଷ୍ଟେଟ୍ର? ତାମିଲନାଡ଼ୁର। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ। ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜି ଆମେ ଅଧିକ କିଛି ଡିସ୍କସ୍ କରିବାନି, କାରଣ ଆପଣଙ୍କର ଏକ୍ଜାମ୍ କାଲିଠାରୁ ଷ୍ଟାର୍ଟ ହେଇଯାଉଛି। ତ ଖାଲି କ୍ୱେଶ୍ଚିନ୍ ଆଉ ଆନ୍ସର୍ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହୁଛି? Kathakali is a classical dance form of which state? Kathakali ଡ୍ୟାନ୍ସଟା କେଉଁ ଷ୍ଟେଟ୍ର? କେରଳର। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, କେରଳ। ଠିକ୍ ଅଛି, କେରଳର ମନେ ରଖିବେ, ମୋହିନୀ ଆଟମ୍ ଆଉ କଥକଲି ହେଉଛି ତା'ର କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି, ଆଉ କୃଷ୍ଣ ଆଟମ୍ ହେଉଛି ତା'ର ଫୋକ୍ ଡ୍ୟାନ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Sattriya is the classical dance of which state? Sattriya ଡ୍ୟାନ୍ସଟା କେଉଁ ଷ୍ଟେଟ୍ର? ଆସାମର। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ଆସାମ। ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ସବୁ ଏକ୍ଜାମ୍ରେ ପଚାରୁଛି, ତେଣୁ ଆପଣମାନେ ଭଲସେ ଦେଖିକି ଯିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Kuchipudi is a dance form of which state? Kuchipudi ଡ୍ୟାନ୍ସଟା କେଉଁ ଷ୍ଟେଟ୍ର? ଆନ୍ଧ୍ରପ୍ରଦେଶର। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆର ଯେଉଁ 8ଟା କ୍ଲାସିକାଲ ଡ୍ୟାନ୍ସ ଅଛି, କେଉଁଟା କେଉଁ ଷ୍ଟେଟ୍ର ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, ଭାରତନାଟ୍ୟମ ଯେଉଁଟାକି ହେଉଛି କେଉଁଠିକାର? ତାମିଲନାଡ଼ୁ। କୁଚିପୁଡ଼ି ଆନ୍ଧ୍ରପ୍ରଦେଶର, କଥକ ହେଉଛି ଉତ୍ତରପ୍ରଦେଶର, ମୋହିନୀଆଟ୍ଟମ କେରଳର, କଥକଲି କେରଳର, ଓଡ଼ିଶୀ ଓଡ଼ିଶାର, ମଣିପୁରୀ ମଣିପୁରର ଆଉ ସତ୍ରିୟା ହେଉଛି ଆସାମର। ଠିକ୍ ଅଛି, ଏତିକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଭଲସେ ଦେଖିକି ଯିବେ। ୟାର PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। Yakshagana is related to which state? Yakshagana ଯେଉଁଟାକି ହେଉଛି କେଉଁ ଷ୍ଟେଟ୍ର? କର୍ଣ୍ଣାଟକର। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, କର୍ଣ୍ଣାଟକ। Next question, Manipuri dance is related to which state? Manipuri ଯେଉଁଟାକି ନାଁରୁ ଜଣାପଡ଼ୁଛି କେଉଁଠିକାର? ମଣିପୁରର। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ମଣିପୁର। ନେକ୍ସଟ ରହୁଛି, Kathputli dance is related to which state? 7 number ରହୁଛି, କଠପୁତଲି ଡ୍ୟାନ୍ସ କେଉଁ ଷ୍ଟେଟ୍ର? ରାଜସ୍ଥାନର। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଦେଖନ୍ତୁ, Lavani and Tamsa are folk dances related to which state? Labani ଆଉ ତମସା ଯେଉଁଟାକି ହେଉଛି କେଉଁ ଷ୍ଟେଟ୍ର? ମହାରାଷ୍ଟ୍ର। ଠିକ୍ ଅଛି, option B Maharashtra. Next question, Pandavani is the folk dance of which state? Pandavani ଡ୍ୟାନ୍ସଟା କେଉଁ ଷ୍ଟେଟ୍ର? ଛତିଶଗଡ଼ର। ଠିକ୍ ଅଛି, ଅପସନ୍ ଡି କରେକ୍ଟ ରହିବ, ଛତିଶଗଡ଼ର ହେଉଛି ପଣ୍ଡୱାନୀ। ନେକ୍ସଟ ଦେଖିବା, Dandiya is related to which state? Dandiya dance ଯେଉଁଟାକି ହେଉଛି କେଉଁ ଷ୍ଟେଟ୍ର? ଗୁଜରାଟର। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ଗୁଜରାଟ। ଆଉ ଗୋଟେ ମନେ ରଖିବେ, ଗର୍ବା ହେଉଛି ମଧ୍ୟ ଗୁଜରାଟର। ଠିକ୍ ଅଛି, ଗର୍ବା ଆଉ ଦାଣ୍ଡିଆ ହେଉଛି ଗୁଜରାଟର। ନେକ୍ସଟ କ୍ୱେଶ୍ଚିନ୍, ପଣ୍ଡିତ ବିରଜୁ ମହାରାଜ ଇଏ ଜଣେ ହେଉଛନ୍ତି କ୍ଲାସିକାଲ ଡ୍ୟାନ୍ସର, ସେ କେଉଁ ଡ୍ୟାନ୍ସ ପାଇଁ ଫେମସ୍? କଥକ ପାଇଁ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, କଥକ। ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ଟିକେ ଭଲସେ ପଢ଼ିକି ଯିବେ। ନେକ୍ସଟ ଦେଖନ୍ତୁ, Kelucharan Mohapatra is related to which classical dance? Kelucharan Mohapatra ଯିଏକି ହେଉଛନ୍ତି ଓଡ଼ିଶୀ ପାଇଁ ଫେମସ୍। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, question number 13, in 2003 dash became the first Indian woman dancer to be awarded with Padma Vibhushan. 2003ରେ ଭାରତର ପ୍ରଥମ ଡ୍ୟାନ୍ସର ଯିଏକି ପଦ୍ମ ବିଭୂଷଣ ପାଇଥିଲେ, ସେ ହେଉଛନ୍ତି କିଏ? ମନେ ରଖିବେ, ୟାର ରାଇଟ୍ ଆନ୍ସର୍ ରହିବ ସୋନାଲ ମାନସିଂ। ଅପସନ୍ ଏ କରେକ୍ଟ ରହିବ, ସୋନାଲ ମାନସିଂ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which classical dance is considered as the mother of the classical dances of India? କେଉଁ ଡ୍ୟାନ୍ସକୁ mother of the classical dance କୁହାଯାଏ?
ଇଏ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଭାରତନାଟ୍ୟମ। ଠିକ୍ ଅଛି। ଆଚ୍ଛା, ଏଇଠି ଯେଉଁ ସୋନାଲ ମାନସିଂ ରହିଲେ, ମନେ ରଖିବେ, ଇଏ ହେଉଛନ୍ତି ଓଡ଼ିଶୀ ଆଉ ଭାରତନାଟ୍ୟମ ପାଇଁ ଫେମସ୍। ଠିକ୍ ଅଛି। ନେକ୍ସଟ ଦେଖିବା 15 number question, Padma Subrahmanyam is related to which classical dance style? Padma Subrahmanyam ଯିଏକି ହେଉଛନ୍ତି ଫେମସ୍ ଭାରତନାଟ୍ୟମ ପାଇଁ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ଭାରତନାଟ୍ୟମ। Next question, Sitara Devi is related to which classical dance? Sitara Devi famous ହେଉଛନ୍ତି କେଉଁଥିପାଇଁ? କଥକ ପାଇଁ। ଅପସନ୍ ସି କରେକ୍ଟ ରହିବ, କଥକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Ragini Devi is related to which classical dance? Ragini Devi କେଉଁ ଡ୍ୟାନ୍ସ ପାଇଁ ଫେମସ୍? ମୋହିନୀଆଟ୍ଟମ। ଅପସନ୍ ସି କରେକ୍ଟ ରହିବ, ମୋହିନୀଆଟ୍ଟମ। ଠିକ୍ ଅଛି। ନେକ୍ସଟ ରହୁଛି, Bihu is the popular dance of which state? Bihu ଯେଉଁଟାକି ହେଉଛି କେଉଁଠିକାର ଫେମସ୍? ଆସାମର। ଠିକ୍ ଅଛି, ଅପସନ୍ ଡି କରେକ୍ଟ ରହିବ, ଆସାମ। ନେକ୍ସଟ ଦେଖନ୍ତୁ question number 19, which of the following is primarily not associated with the folk dance forms of? ଏଇଟା ଇଣ୍ଡିଆ ନୁହେଁ, ପଞ୍ଜାବ ରହିବ। ଠିକ୍ ଅଛି। କେଉଁଟା ଏଥିରୁ ପଞ୍ଜାବର ନୁହେଁ? ଲାବଣୀ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ। ଲାବଣୀ ଡ୍ୟାନ୍ସ ହେଉଛି ମହାରାଷ୍ଟ୍ରର। ଠିକ୍ ଅଛି। ନେକ୍ସଟ ରହୁଛି question number 20, which among the following classical dance forms was originally known as Sadir Attam? ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। କେଉଁ ଡ୍ୟାନ୍ସର ପୂର୍ବ ନାମ ସାଦିର ଆଟମ୍ ଥିଲା? ଭାରତନାଟ୍ୟମ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ। ଭାରତନାଟ୍ୟମର ପୂର୍ବରୁ ନାଁ କ'ଣ ରହିଥିଲା? ସାଦିର ଆଟମ୍, ଯେଉଁଟାକି 1932ରେ ଚେଞ୍ଜ ହେଇଥିଲା। ଠିକ୍ ଅଛି, ମନେ ରଖିବେ। ଏଇଟା ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଦେଖିକି ଯିବେ। ଆଉ ଏଠି ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଛି, ଆପଣମାନେ ଦେଖିନେବେ। ଠିକ୍ ଅଛି। ପିଡିଏଫ୍ଟି ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣ ପାଇଯିବେ। ଆପଣଙ୍କର ଏକ୍ଜାମ୍ କାଲିଠାରୁ ଷ୍ଟାର୍ଟ ହେଉଛି। ଏକ୍ଜାମ୍କୁ ଯିବା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦ ନେବା ସହିତ ପିତାମାତାଙ୍କ ଆଶୀର୍ବାଦ ନେବାକୁ ଭୁଲିବେନି। ଠିକ୍ ଅଛି। ଆପଣଙ୍କର ଏକ୍ଜାମ୍ ବହୁତ ହି ଭଲ ହେବ, କନଫିଡେଣ୍ଟର ସହିତ ଯିବେ। ଆଉ କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ତାଙ୍କୁ ବେଷ୍ଟ ଅଫ୍ ଲକ୍, ଏକ୍ଜାମ୍ ଭଲସେ ଦେଇକି ଆସିବେ। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।